ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟବାସୀ ମର୍ମାହତ ହୋଇପଡ଼ିଛନ୍ତି। ଘଟଣା ଯାହା ବି ହେଉନା କାହିଁକି, ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି ଏବଂ ବିଶେଷ କରି ଅଭିଭାବକମାନେ ଏ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ଯେତେବେଳେ କଲେଜକୁ ସେମାନେ ସେମାନଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି, ପିଲାମାନଙ୍କର ଏଭଳି ଘଟଣା ପରେ ନିଶ୍ଚିତ ରୂପେ ଅଭିଭାବକମାନଙ୍କ ମଧ୍ୟରେ ମନରେ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ଯଦିଓ ସରକାର ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କଡ଼ା ରୂପେ କରିଛନ୍ତି ଏବଂ ବିଭିନ୍ନ କଲେଜରେ ଏ ଯେଉଁ କମିଟି ଗଠନ କରାଯାଇଛି, ଇଣ୍ଟରନାଲ କମିଟିକି ଗୁରୁତ୍ୱର ସହ ନେବାକୁ କୁହାଯାଇଛି। କିନ୍ତୁ ଏଇ ଘଟଣା ପରେ କଲେଜରେ ଛାତ୍ରୀମାନେ କେତେ ସୁରକ୍ଷିତ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି ଅଭିଭାବକମାନେ। ଆଉ ଦେଖନ୍ତୁ, ସୌମ୍ୟଶ୍ରୀ ଘଟଣା ପରେ ସାରା ରାଜ୍ୟ ବର୍ତ୍ତମାନ ଗୋଟେ ପ୍ରକାର ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ କି ସୌମ୍ୟଶ୍ରୀ ଘଟଣାକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳମାନେ ହୁଅନ୍ତୁ, ଏହାକୁ ନେଇ ମଧ୍ୟ ରାଜନୀତିକରଣ ଗୋଟେ ପ୍ରକାର କରିବା ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ସ୍ତରରେ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଯେତେବେଳେ ସୌମ୍ୟଶ୍ରୀ ଆପତ୍ତି ଅଭିଯୋଗ କରୁଥିଲେ, ସେ ଆପତ୍ତି ଅଭିଯୋଗ ଶୁଣାଯାଇଥିଲେ ବୋଧହୁଏ ଏଭଳି ଘଟଣା ଘଟି ନଥାଇ ପାରନ୍ତା ବୋଲି ମଧ୍ୟ ବିଭିନ୍ନ ମହଲରେ ଦାବି ଆସୁଛି। କିନ୍ତୁ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଉଛି, ଏଇ ଇଣ୍ଟରନାଲ କମିଟି ସତରେ କ'ଣ କାମ କରୁଛି? ଏ ଇଣ୍ଟରନାଲ କମିଟି ତ ପୂର୍ବରୁ ମଧ୍ୟ ରହିଛି, ତେବେ ସେ ଇଣ୍ଟରନାଲ କମିଟି କରୁଥିଲା କ'ଣ? ମୁଁ ଏ ପ୍ରଶ୍ନ ଆଜି ଏଥିପାଇଁ ଉଠାଇବାକୁ ଚାହୁଁଛି, କାରଣ ପିପିଲିରେ ଯେତେବେଳେ ମହିଳା ଆର୍ଆଇଙ୍କୁ ଦୁର୍ବ୍ୟବହାର କରିଥିଲେ ଅତିରିକ୍ତ ତହସିଲଦାର, ପରବର୍ତ୍ତୀ ସମୟରେ ମଧ୍ୟ ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା ଏବଂ ଇଣ୍ଟରନାଲ କମିଟି ଏହାର ରିପୋର୍ଟ ପ୍ରଦାନ କରିଥିଲେ। ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ପାଖାପାଖି ଦେଢ଼ ମାସ ହେଲାଣି ଇଣ୍ଟରନାଲ କମିଟି ଗଠନ କରାଯାଇଛି ଏବଂ ଇଣ୍ଟରନାଲ କମିଟି ଗଠନ ପରେ ଏବେ ମଧ୍ୟ ଇଣ୍ଟରନାଲ କମିଟି ତାର କ'ଣ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ଇଣ୍ଟରନାଲ କମିଟି ରିପୋର୍ଟ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ ବୋଲି ମଧ୍ୟ ଯାହା ମଧ୍ୟ ଗୋଟେ ପ୍ରକାର ସୂଚନା ହେଉଛି। ତାର ପ୍ରକୃତ କାରଣ ହେଉଛି, ଯେତେବେଳେ ଇଣ୍ଟରନାଲ କମିଟି ଏଠି ଗଠନ କରାଯାଇଛି, ସେ ଇଣ୍ଟରନାଲ କମିଟିରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ସବୁବେଳେ ଏଠି ଅନୁପସ୍ଥିତ ରହୁଛନ୍ତି। ଆଉ ଦେଖନ୍ତୁ, ପିପିଲିରେ ଯେତେବେଳେ ମହିଳା ଆର୍ଆଇଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ପିପିଲି ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ବାଦ ପ୍ରତିବାଦ ହେଇଥିଲା। ବିଭିନ୍ନ ରାଜନୈତିକ ଦଳ, ସେ ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇ ମହିଳାଙ୍କ ସପକ୍ଷରେ ବାହାରିଥିଲେ ଏବଂ ଏଇ ଯେଉଁ ରହିଛନ୍ତି ଅତିରିକ୍ତ ତହସିଲଦାର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଇଣ୍ଟରନାଲ କମିଟି ତହସିଲଦାରଙ୍କ ମାଧ୍ୟମରେ ମଧ୍ୟ ଗୋଟେ ପ୍ରକାର ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା ଏବଂ ଇଣ୍ଟରନାଲ କମିଟିରେ 3 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ମହିଳା ଅଛନ୍ତି। ଏବଂ ଏହି ଇଣ୍ଟରନାଲ କମିଟି ଏହାର ତଥ୍ୟାତଥ୍ୟ ପର୍ଦ୍ଦାଫାଶ କରିଥାନ୍ତା ଏବଂ ଅଭିଯୁକ୍ତ ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଅତିରିକ୍ତ ତହସିଲଦାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। କିନ୍ତୁ ଘଟଣା ପାଖାପାଖି ଦେଢ଼ ମାସ ହେଇଗଲାଣି। ଏ ନେଇକି ବାରମ୍ବାର ଯିଏ ରହିଛନ୍ତି ମହିଳା ଆର୍ଆଇ, ସେ ବାରମ୍ବାର ପିପିଲି ଥାନାର ଦ୍ୱାରସ୍ଥ ହେଇଛନ୍ତି। ଅତିରିକ୍ତ ଯିଏ ରହିଛନ୍ତି ଡିଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି, ପିପିଲି ଆଇସିଙ୍କୁ ଭେଟିଛନ୍ତି, ବିଭିନ୍ନ କଥା ମଧ୍ୟ ତାଙ୍କର ଆପତ୍ତି ଅଭିଯୋଗ ଉଠାଇଛନ୍ତି ଏବଂ ସେ ମାନସିକ ଭାବରେ ଯନ୍ତ୍ରଣା ଭୋଗୁଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଏ ଘଟଣାକୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏ ଘଟଣାକୁ ସତେ ଯେପରି ଚାପି ଦିଆଯିବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ମଧ୍ୟ ସେ ଆର୍ଆଇ ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ଦେଖନ୍ତୁ, ଗତକାଲିର ଯେତେବେଳେ ଘଟଣା ପରେ ମଧ୍ୟ ସେ ଆର୍ଆଇକି ମଧ୍ୟ ଯାହା ସୂଚନା ରହିଛି, ଆର୍ଆଇକୁ ବିଭିନ୍ନ ସୂତ୍ରରେ ମଧ୍ୟ ଧମକ ଦିଆଯାଉଥିବାର ବିଭିନ୍ନ ସୂତ୍ରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଏ କଥା ମଧ୍ୟ ବଜାର ଘାଟରେ ମଧ୍ୟ ପଡ଼ୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆର୍ଆଇ ଅଭିଯୋଗ କରୁଥିଲେ, ଆର୍ଆଇଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଆର୍ଆଇଙ୍କୁ ମଧ୍ୟ ଯେଉଁ ଜାଗାରେ ଥିଲେ ସେଠୁ ଅନ୍ୟତ୍ର ବଦଳି କରାଯାଇଥିଲା। ଏବଂ ଏହି ବଦଳି ପରେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଅଭିଯୋଗ ହେଉଥିଲା ଯେ ଯିଏ ଅଭିଯୁକ୍ତ ଯିଏ ରହିଥିଲେ, ଯାହା ବିରୁଦ୍ଧରେ ଅଭିଯୋଗ ଥିଲା, ତାଙ୍କୁ କେବଳ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ପ୍ରଶାସନ ଏଭଳି କାମ କରିଥିଲା ବୋଲି ଗୋଟେ ପ୍ରକାର ଅଭିଯୋଗ ହେଉଥିଲା ଏବଂ ୟା ଦେହରେ କୌଣସି ରାଜନୈତିକ ଚାପ ରହିଥିଲା ବୋଲି ମଧ୍ୟ ବିଜେଡ଼ି ଅଭିଯୋଗ କରି ଆସୁଥିଲା। ଦେଖନ୍ତୁ, ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଇଣ୍ଟରନାଲ କମିଟି ଏପର୍ଯ୍ୟନ୍ତ ତାର ରିପୋର୍ଟ ପ୍ରସ୍ତୁତ କରିପାରିଲାନି। ସତରେ ଆର୍ଆଇଙ୍କର ଯେଉଁ ଅଭିଯୋଗ ରହିଥିଲା, ସେ ଆର୍ଆଇଙ୍କ ଅଭିଯୋଗର ସତ୍ୟତା ଥିଲା ନା ନାହିଁ? କାରଣ ଆପଣ ଦେଖନ୍ତୁ, ଯେତେବେଳେ ପିପିଲି ଯେଉଁ ମହିଳା ଆର୍ଆଇ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କୁ ଯେଉଁ ଅତିରିକ୍ତ ତହସିଲଦାର ଦୁର୍ବ୍ୟବହାର କରୁଥିଲେ ଏବଂ ସେ ଦୁର୍ବ୍ୟବହାର କରୁଥିବାର ମଧ୍ୟ CCTV footage video ମଧ୍ୟ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଏବଂ ଗଣମାଧ୍ୟମର ଏଇଟା ଶିରୋନାମା ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଯେଉଁଭଳି ଭାବରେ ଏହାକୁ ଦୃଷ୍ଟି ଦେବା କଥା, ଯାହା ଏହା ଉପରେ ଆକ୍ସନ୍ ନେବା କଥା, ସେଭଳି ଆକ୍ସନ୍ ନ ନେବା ପରେ ପ୍ରଶାସନ ଉପରୁ ମଧ୍ୟ ସ୍ଥାନୀୟ ଲୋକଙ୍କର ଗୋଟେ ଭରସା ତୁଟିଥିଲା। ଯେତେବେଳେ ଆର୍ଆଇଙ୍କ, ମହିଳା ଆର୍ଆଇଙ୍କୁ ଯେତେବେଳେ ସରକାରୀ କର୍ମଚାରୀ ଏଭଳି ଦୁର୍ବ୍ୟବହାର କରୁଥିଲେ, ଇଣ୍ଟରନାଲ କମିଟି ଯେତେବେଳେ ତାର ରିପୋର୍ଟ ପ୍ରସ୍ତୁତ କରିପାରୁନଥିଲା, ସେ ସମୟରେ ମଧ୍ୟ ବର୍ତ୍ତମାନ ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଉଛି, ତାକୁ ନେଇକି ମଧ୍ୟ ସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହା ସୂଚନା ରହିଛି, ଯଦିଓ ଏଭଳି ସୌମ୍ୟଶ୍ରୀଙ୍କ ଘଟଣା ପରେ ଯଦିଓ ଆର୍ଆଇ, ମହିଳା ଆର୍ଆଇଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଉଛି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଦେଢ଼ ମାସ ହେଲାଣି, ମହିଳା ଆର୍ଆଇଙ୍କୁ ନ୍ୟାୟ କ'ଣ ପାଇଁ ମିଳିପାରୁନି, ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାର ଦରକାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଏ ନେଇ ମଧ୍ୟ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ବାରମ୍ବାର ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଯେହେତୁ ସରକାରୀ କର୍ମଚାରୀ, ମହିଳା କର୍ମଚାରୀଙ୍କୁ ସରକାର ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଏ ଦିଗରେ ମଧ୍ୟ ସରକାର ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେବଳ ଏ ଯେଉଁ ମହିଳା ଆର୍ଆଇ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ମହିଳା ଆର୍ଆଇ ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁ ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। କାରଣ ଇଣ୍ଟରନାଲ କମିଟି ଗଠନ କରିଦେଲେ ହେବ ନାହିଁ, ଇଣ୍ଟରନାଲ କମିଟି ତାର ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଇଣ୍ଟରନାଲ କମିଟିରେ କ'ଣ ରିପୋର୍ଟ ଆସିଲା, ଯେଉଁ ଆର୍ଆଇ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗରେ କେତେ ସତ୍ୟତା ରହିଥିଲା ଏବଂ ସେ ଯେଉଁ CCTV ଫୁଟେଜରେ କେତେ ସତ୍ୟତା ରହିଥିଲା ଏବଂ ଅତିରିକ୍ତ ତହସିଲଦାରଙ୍କୁ କେବଳ ବଦଳି କରି ଦିଆଦେଲେ ହେବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଥିଲା। ଆମେ ଆଶା କରିବା ନିଶ୍ଚିତ ରୂପେ ଏଇ ମହିଳା ଆର୍ଆଇଙ୍କ କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯିଏ ଜିଲ୍ଲାପାଳ ରହିଛନ୍ତି ନିଶ୍ଚିତ ରୂପେ ହସ୍ତକ୍ଷେପ କରିବେ ଏବଂ ଆଶା କରିବା ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ଦିଗରେ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ହସ୍ତକ୍ଷେପ କରି ଏଇ ଯେଉଁ ମହିଳା ଆର୍ଆଇଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଜରୁରୀ ପଡ଼ିବ। ନଚେତ୍ ପରବର୍ତ୍ତୀ ସମୟରେ ଏଇ ସୌମ୍ୟଶ୍ରୀଙ୍କ ଭଳି ଅନେକ ଘଟଣାରେ ସରକାର ଯେଉଁଭଳି ଭାବରେ ନିନ୍ଦିତ ହେଉଛନ୍ତି, ସେଇଭଳି ତାଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।
ହେଲେନି। ମୁଁ ପଚାରିଲି, ମୁଁ କହିଲି, ସାର୍, ଆଉ କେତେ ଦିନ? ମୁଁ ସାର୍ ନିଜେ ସରକାରୀ କର୍ମଚାରୀ, ମୁଁ ମୋର 14 ମାସର ଛୁଆକୁ ଛାଡ଼ିକି ଆସୁଛି ଚାକିରି କରିବାକୁ। ତାପରେ ଏଭଳିଆ ହାରାସମେଣ୍ଟ ହେଲା ପରେ ମୁଁ ଆସିକି ବାରମ୍ବାର ବାରମ୍ବାର ତାଙ୍କୁ କହୁଛନ୍ତି କେବେ ନ୍ୟାୟ ମିଳିବ କହିପାରିବିନି। ଆମେ କାହା ପାଖକୁ ଯିବୁ?
ମ୍ୟାଡ଼ାମ୍, CCTV footage ରହିଛି, ଆଉ ପ୍ରମାଣ କ'ଣ ଦରକାର?
ସିଏ ତ ସିଏ କହିବେ, ମୁଁ କେମିତି କହିବି? ମୁଁ ତାଙ୍କୁ ବାରମ୍ବାର ମାନେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ। ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଭୁଲ କରିବ ତାକୁ ଦଣ୍ଡ ନାହିଁ। ତାର ଅର୍ଥ ସେ କହିବା କଥା।
ମ୍ୟାଡ଼ାମ୍, ଆଜି ଥାନାରେ ଯେଉଁ ଭେଟିଲେ, କ'ଣ ନିଷ୍ପତ୍ତି କହିଲେ?
ସେଇ ବିଷୟରେ କହିଲି। ମୁଁ କହିଲି ସାର୍, ଟିକେ ରିକ୍ୱେଷ୍ଟ କଲି, ମୋତେ ସାର୍ ନ୍ୟାୟ ଦିଅନ୍ତୁ। ସେ କହିଛନ୍ତି କେବେ ଦେବେ ସେ କହିପାରୁନାହାନ୍ତି। କହନ୍ତି ମିଳିବ ଆପଣଙ୍କୁ। ଗଭର୍ଣ୍ଣମେଣ୍ଟ ଉପରେ ମୁଁ ଭରସା ରଖିକି ବସିଛି, ମୁଁ ସରକାରଙ୍କ ଉପରେ ବି ଭରସା କରି ରଖିଛି। ମୁଁ ବାରମ୍ବାର କିନ୍ତୁ ଥାନାଠୁ ମୁଁ ହାରାସ ହେଉଛି। ମାନେ ସାବିତ୍ରୀଠୁ ରଜ ହେଇଗଲା, ମୁଁ କେଉଁ ଦିନ ମୋର ଭଲରେ ଯାଇନି। ସିଏ ଭୁଲ କରିକି ସିଏ ମେ ବି ଭଲରେ ଥିବେ ମୋଠୁ, ମୋ ସହିତ ଅନ୍ୟାୟ ହେଇଛି, କିନ୍ତୁ ମୁଁ ତାଙ୍କଠୁ ଅଧିକ ଦଣ୍ଡ ପାଇସାରିଲାଣି। ସବୁ ପ୍ରକାରର ମାନସିକ ସ୍ଥିତିରେ ବହୁତ ବେଶୀ ଦଣ୍ଡ ପାଇସାରିଲାଣି।
କ'ଣ ଡିମାଣ୍ଡ ରଖିବେ ସରକାରଙ୍କୁ?
ମୁଁ ଡିମାଣ୍ଡ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ମୁଁ କଲେକ୍ଟର ସାର୍ଙ୍କଠୁ ଅନୁରୋଧ କରୁଛି, ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ମେଣ୍ଟାଲି ମୋ ଭାରସାମ୍ୟ ମୁଁ ଠିକ୍ ଆଉ ନାହିଁ। ମୁଁ ବହୁତ ରିକ୍ୱେଷ୍ଟ ସେମାନଙ୍କୁ କରିସାରିଲାଣି, ମୁଁ କହିପାରୁନି। ମୁଁ ତା ଡିପାର୍ଟମେଣ୍ଟ ଉପରେ ବହୁତ ଆଶା ରଖିଛି, ମୁଁ କହିପାରୁନି। ମୋର ସମସ୍ତଙ୍କୁ ଅନୁରୋଧ, ମୋ ନ୍ୟାୟ, ମୋ ପରିବାର ମୋର ବହୁତ ସଫର ହେଉଛି। ମୁଁ
କର୍ମଚାରୀ, ଜଣେ ହେଡ଼ମିଷ୍ଟ୍ରେସ୍। ମୋ ପିଲାକୁ ମୁଁ କେମିତି ଶିଖେଇଛି ମୁଁ ସେଇଟା ଜାଣେ। ଯଦି ଆଜି ମୁଁ ଆଜି 36 ବର୍ଷ ଚାକିରି କରି ସୁରକ୍ଷିତ, ମୋ ପିଲା ଆଜି 10 ବର୍ଷର ଅସୁରକ୍ଷିତ ମନେ କରୁଛି, ତାହେଲେ ଆମର ରାଷ୍ଟ୍ରପତି ମହିଳା ହେଇ, ଉପମୁଖ୍ୟମନ୍ତ୍ରୀ ମହିଳା ହେଇ, ତାହେଲେ ମହିଳାର ଅଗ୍ରାଧିକାର କ'ଣ ଦିଆଯାଉଛି? ଏପର୍ଯ୍ୟନ୍ତ ଆମେ 21 ଦିନ ହେଲାଣି ଥାନାରେ ଦେଲୁନୁ, ତାର ନ୍ୟାୟ ପାଉନୁ। କ'ଣ ଥାନାର rule regulation? What is rule and regulation? ଏମାନେ କାହିଁକି ବସିକିରି ଅଛନ୍ତି? କୋଉଥିପାଇଁ ବସିକିରି ଅଛନ୍ତି? ଧରି ପାରୁନାହାନ୍ତି? ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ନେଲେ, ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକିରି ଗଲେ ଟି। ସବ୍ କଲେକ୍ଟର ନେଲେ ଯୋଉ ଲାଞ୍ଚ, ସିଏ ସାଙ୍ଗେ ସାଙ୍ଗେ ଧରା ହେଇ ଆରେଷ୍ଟ କେମିତି ହେଲେ? ଆଉ ତାଠୁ ଏଇଟା କ'ଣ ଛୋଟିଆ କେସ୍? ତାହେଲେ ରେସ୍ପନ୍ସିବଲ କିଏ ସେ? Who is responsible in this case? ଆମ ପାଖରେ ଲମ୍ବା ହାତ ଅଛି, ନିୟମକୁ ଆମେ ଆଶ୍ରୟ କରୁଛୁ। ବର୍ତ୍ତମାନ ଆମର ନ୍ୟାୟ ଦରକାର, କେବଳ ମୋ ଝିଅ ପାଇଁ ନୁହଁ, ଓଡ଼ିଶାର ସବୁ ଝିଅମାନଙ୍କ ପାଇଁ, ଭାରତର ସବୁ ଝିଅମାନଙ୍କ ପାଇଁ ଏକା ନିୟମ ଦରକାର।
ମ୍ୟାଡ଼ାମ, ସିସିଟିଭି ଫୁଟେଜ ପରେ ଆଉ କୋଉଠି କ'ଣ?
ଆଉ ନିୟମ କ'ଣ? ମାନେ ଅଲରେଡି ତାଙ୍କ ପାଖରେ ସବୁ ପ୍ରୁଫ ଅଛି। It is a one type of criminal. Still then ଏମାନେ ଘୋଡ଼େଇ ଘୋଡ଼େଇ ଚାଲୁଛନ୍ତି।
କ'ଣ ଆଗକୁ ପଦକ୍ଷେପ?
ଆଗକୁ ପଦକ୍ଷେପ ଯାହା ନିୟମ ଥିବ, ଯାହା ନିୟମ ଥିବ। ଆମେ ବି ପାଠଶାଠ ପଢୁଛୁ ନା, ନିୟମ ପାଇଁ ତ ଆମକୁ ଆରେଷ୍ଟ କେହି କରିବେନି। ନିୟମ ପାଇଁ ଖୋଲା ସମସ୍ତଙ୍କ ପାଇଁ ନା ନାହିଁ? ଝିଅ ପାଇଁ ଯାହା ନିୟମ, ମା ପାଇଁ ସେଇ ନିୟମ, ସଂସାର ପାଇଁ ସେଇ ନିୟମ। ମୁଁ ଆଜି ମୋ ଝିଅ ପାଇଁ କହୁନି, ମୁଁ ସାରା ଓଡ଼ିଶାର ଝିଅ ପାଇଁ କହୁଛି।
କେତେ ମାନସିକ ସ୍ଥିତି?
ମାନସିକ ସ୍ଥିତିରେ ମୁଁ ବି ବର୍ତ୍ତମାନ ମାନସିକ ସ୍ଥିତିରେ ଅଛି। ମୁଁ ହଜାର ହଜାର ପିଲା ତିଆରି କରିଛି, ଆଉ ସିଏ ଜଣେ ଟିଚର ହେଇକିରି ଏଡେ ଲଫଙ୍ଗ ହେଇକିରି ଆଜି ସମସ୍ତେ ତାକୁ ଘୋଡେଇ ଘୋଡେଇ କେତେ ଦିନ ନେବେ? କୋଉଠି ସେ ଆଶ୍ରୟ ନେବ?
ମ୍ୟାଡ଼ାମ, ସରକାର ଯେତେବେଳେ କୁହାହଉଛି ସବୁବେଳେ ନାରୀ ସୁରକ୍ଷା ଗୁରୁତ୍ୱ ଦିଆ
ନାରୀ ସୁରକ୍ଷାର ସେଇଟା ସବୁ ଲିଖିତ କାଇଁ? ନିୟମ କାଇଁ? କୋଉଠି ନାହିଁ ନିୟମ?
କାର୍ଯ୍ୟକାରୀ ନାହିଁ।
ଏସବୁ ତ ମାନେ ଷ୍ଟେପ ବାଇ ଷ୍ଟେପ ଗଲା ବେଳକୁ ବି 21-25 ଦିନ ହେଇଗଲାଣି। ତାହେଲେ କୋଉଠି ଯାଇଛି ଷ୍ଟେପ?
ସରକାରଙ୍କ ନାରୀ ସୁରକ୍ଷା କେବଳ ପ୍ରଚାର ପ୍ରସାର।
ପ୍ରଚାର ପ୍ରସାର ସବୁ।
ଖାଲି କାଗଜ କଲମରେ।
ଆଗକୁ ନିଶ୍ଚିତ ଯାହା ଷ୍ଟେପ ଥିବ ନିଶ୍ଚିତ ନେବୁ। ଆମେ ଦି ଜଣ ଟିଚର ନା ବାପା, ଆମେ ଟିଚର, ଆମେ ଛାଡିବୁ? ଆମର ନିୟମ ଦରକାର। ଆମେ କହୁନୁ ନିୟମ ଅନୁସାରେ ତାକୁ ଯାହା ଦଣ୍ଡ ଦିଆହବା କଥା ଦିଆହବ, ସେତିକି ଆମର ଦରକାର।